ଖାଲି ଗୋଦାମ, ଧାନ ଗାଏବ। ଗଞ୍ଜାମରେ 50 କୋଟିର ମହାଦୁର୍ନୀତି। ବାଡ଼ ଖାଉଛି କ୍ଷେତ, ମିଲରଙ୍କ ରାଜ। 4 କୋଟି ଜମା ଦେଇ 24 କୋଟିର ଲୁଟ୍। ଗଞ୍ଜାମରେ ଚାଲିଛି ମିଲର ରାଜ। ସରକାର ଆଖିରେ ଧୂଳି ଦେଇ ହୋଇଛି 50 କୋଟି ଟଙ୍କାର ମହାଦୁର୍ନୀତି। କିଏ ସେହି ମଣ୍ଡାଖିଆ ଅସୁର, ଯାହା ପାଇଁ ଏଠି ରକ୍ଷକ ସାଜିଛି ଭକ୍ଷକ, ଆଉ ବାଡ଼ ହିଁ ଖାଉଛି କ୍ଷେତ? ସରକାରୀ ନିୟମ ଏବେ ଘାସ ଖାଉଛି। 4 କୋଟିର ସିକ୍ୟୁରିଟି ଦେଇ ଲୁଟି ନେଲେଣି 24 କୋଟିର ଧାନ। ଟ୍ରାନ୍ସପୋର୍ଟେସନ ଚାର୍ଜ ବି ହଡ଼ପ। ଶାଗ ମାଛ ଦରରେ ପିଡିଏସ୍ ଚାଉଳ କିଣି ଇଲିଶି ମାଛ ଦରରେ ସରକାରଙ୍କୁ ବିକିଦେଲେ। କିନ୍ତୁ ଯେବେ ଯାଞ୍ଚ ପାଇଁ ଆସିଲେ ବାବୁ, ଖାଲି ଗୋଦାମ ଦେଖି ତାଜୁବ। ଏବେ ଧରା ପଡ଼ିବା ଭୟରେ ଲାଞ୍ଚ ଦେଇ ରାତିର ଅନ୍ଧାରରେ ଲୁଚି ଛପି ମିଲ୍ରେ ଧାନ ଭର୍ତ୍ତି ଚାଲିଛି। କାହା ଛତ୍ରଛାୟା ତଳେ ଏ କଳା କାରନାମା? ଆଉ ଚାଲିବନି ଏ ଲୁଚକାଳି ଖେଳ। ଆମ ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ତଥ୍ୟ। ଖୁବ୍ ଶୀଘ୍ର ହେବ ପୁରା ପର୍ଦ୍ଦାଫାଶ। ଦେଖିବାକୁ ଭୁଲିବେନି କେବଳ ଓଡ଼ିଶା ନ୍ୟୁଜ୍ ନାଓରେ।